ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 1 ନଭେମ୍ବର 2022, ଦିନ ମଙ୍ଗଳବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଆଜିଠୁ ନୂଆ ନିୟମ, ଆଜିଠୁ ଦେଶରେ ଲାଗିବ ନୂଆ ନିୟମ। ଆପଣଙ୍କର ପକେଟ ଉପରେ ପଡ଼ିବ ସିଧାସଳଖ ପ୍ରଭାବ। ଦେଖନ୍ତୁ କେଉଁ କେଉଁ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ତା ସହିତ ଆସିବାକୁ ଯାଉଛି ସୌର ଝଡ଼, ନଷ୍ଟ ହୋଇଯିବ କି ପୃଥିବୀ? ଜାଣନ୍ତୁ କ'ଣ ହେବ 2023 ମସିହାରେ ପୃଥିବୀ, ତାହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ 4ରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା, ଜାଣନ୍ତୁ କେଉଁ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପିଏମ୍ କିଷାନ ହିତାଧିକାରୀମାନଙ୍କ ପାଇଁ ବଡ଼ ଖବର। ଯଦି ଆପଣମାନେ ବି ପିଏମ୍ କିଷାନ ଯୋଜନାର ହିତାଧିକାରୀ, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳିନାହିଁ, ସେମାନେ କେମିତି ଟଙ୍କା ପାଇପାରିବେ, କ'ଣ କରିବେ, ତାହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତା ସହିତ ଧବଳେଶ୍ୱର ପିଠିରେ 144 ଧାରା ଜାରି, ଗୁଜରାଟ ଦୁର୍ଘଟଣାର ପରେ ସଜାଗ ହେଉଛି ପ୍ରଶାସନ। କେମିତି ସଜାଗ ହେଉଛି ପ୍ରଶାସନ, ତାହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତା ସହିତ ବଦଳିଯିବ ସିମ୍ କିଣିବା ଏବଂ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ନିୟମ। ଯଦି ଆପଣମାନେ ବି ଏକ ନୂଆ ସିମ୍ କିଣିବାକୁ ଯାଉଛନ୍ତି କିମ୍ବା ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ ଯାଉଛନ୍ତି, ତାହେଲେ କେଉଁ ନିୟମରେ ପରିବର୍ତ୍ତନ ହେବ, ତାହା ମଧ୍ୟ ଆପଣମାନେ ଜାଣି ରଖନ୍ତୁ। ତା ସହିତ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଫିଟମେଣ୍ଟ ଫ୍ୟାକ୍ଟରେ ଉପରେ ବଡ଼ ସୂଚନା, ବଢ଼ିପାରେ ସର୍ବନିମ୍ନ ଦରମା, କେତେ ପରସେଣ୍ଟ ବଢ଼ିବ, ତାହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଏଣିକି 15 ଜିବି ନୁହେଁ, ମିଳିବ 1 ଟିବି ଷ୍ଟୋରେଜ୍। କାହାକୁ ମିଳିବ 1 ଟିବି ଷ୍ଟୋରେଜ୍, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଭୋଟର ଆଇଡି ଆଧାର ଲିଙ୍କ ବିରୋଧରେ ମାମଲା ଶୁଣାଣି କରିବେ ସୁପ୍ରିମକୋର୍ଟ। କ'ଣ ଶୁଣାଣି କରିବେ, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଆହୁରି ଅନେକ ଖବର ରହିଛି, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଆଜିଠୁ ନୂଆ ନିୟମ, ଆପଣଙ୍କର ପକେଟ ଉପରେ ପଡ଼ିବ ସିଧାସଳଖ ପ୍ରଭାବ, ବଦଳିବ କେଉଁ କେଉଁ ନିୟମ ଜାଣି ରଖନ୍ତୁ। ଆରମ୍ଭ ହୋଇଛି ନଭେମ୍ବର ମାସ। ପ୍ରତି ମାସର ଆରମ୍ଭରୁ କିଛି ନିୟମ ବଦଳିବା ଭଳି ନଭେମ୍ବର ମାସରେ ମଧ୍ୟ କିଛି ନୂଆ ନିୟମ ଆସିବାକୁ ଯାଉଛି, ଯାହାର ସିଧାସଳଖ ପ୍ରଭାବ ଲୋକଙ୍କର ପକେଟ ଉପରେ ପଡ଼ିପାରେ। ଗ୍ୟାସ୍ ସିଲିଣ୍ଡର ଦାମ ବଦଳିବା ହେଉ ଅବା ଇନ୍ସୁରାନ୍ସ ନିୟମରେ ପରିବର୍ତ୍ତନ, ନଭେମ୍ବର 1ରୁ ଅନେକ ନିୟମ କିଛି ପରିବର୍ତ୍ତନ ହେବାକୁ ଯାଉଛି, ଯାହା ବିଷୟରେ ଆପଣ ଜାଣି ରଖିବା ନିହାତି ଆବଶ୍ୟକ। ଆଜିଠୁ ବଦଳିବ ଗ୍ୟାସ୍ ସିଲିଣ୍ଡର ଦାମ। ପ୍ରତି ମାସର ଆରମ୍ଭରୁ ପେଟ୍ରୋଲିୟମ କମ୍ପାନୀମାନେ ନୂଆ ଦର ଘୋଷଣା କରିଥାନ୍ତି। ଏହି କ୍ରମରେ ନଭେମ୍ବର ମାସ ଆରମ୍ଭରୁ ମଧ୍ୟ ଆଜିଠାରୁ ଗ୍ୟାସ୍ ଦରରେ ପରିବର୍ତ୍ତନ ହେବ। ତେବେ ଗ୍ୟାସ୍ ଦର ବଦଳିବା ଫଳରେ ଏହାର ସିଧାସଳଖ ପ୍ରଭାବ ଲୋକଙ୍କର ପକେଟ ଉପରେ ପଡ଼ିପାରେ। ଆଉ ଯଦି ଗ୍ୟାସ୍ ଦର ଶସ୍ତା ହୁଏ, ତେବେ ଲୋକମାନେ ପୂର୍ବ ଅପେକ୍ଷା ଅଧିକ ଆଶ୍ୱସ୍ତି ଅନୁଭବ କରିପାରନ୍ତି। ତେବେ ମିଳିଥିବା ସୂଚନା ମୁତାବକ ଅକ୍ଟୋବର ମାସ ଅପେକ୍ଷା ନଭେମ୍ବର ମାସରେ ଗ୍ୟାସ୍ ଦର ଅଧିକ ମହଙ୍ଗା ହୋଇପାରେ। ତା ସହିତ ଇନ୍ସୁରାନ୍ସ ନିୟମରେ ଆସିବ ପରିବର୍ତ୍ତନ। ନଭେମ୍ବର 1ରୁ ଇନ୍ସୁରାନ୍ସ ନିୟମରେ ମଧ୍ୟ କିଛିଟା ପରିବର୍ତ୍ତନ ହେବାକୁ ଯାଉଛି। ପୂର୍ବରୁ ନନ୍ ଲାଇଫ୍ ଇନ୍ସୁରାନ୍ସ ପଲିସି କରିବା ସମୟରେ ବୀମାକର୍ତ୍ତାଙ୍କୁ କୌଣସି କେୱାଇସି ଡିଟେଲ୍ସ ଦେବାକୁ ପଡ଼ୁନଥିଲା। ହେଲେ ନଭେମ୍ବର ମାସରୁ ଏହି ନିୟମ ବଦଳିବାକୁ ଯାଉଛି। ପୁରୁଣା ବୀମାଧାରୀଙ୍କ ସହ ଏବେ ନୂଆ ବୀମାଧାରୀ ବି ନନ୍ ଲାଇଫ୍ ଇନ୍ସୁରାନ୍ସ ପାଇଁ କେୱାଇସି ଦାଖଲ କରିବେ। ଯଦି କୌଣସି ବୀମାଧାରୀ କେୱାଇସି ଦାଖଲ ନ କରିବେ, ତାଙ୍କ ଇନ୍ସୁରାନ୍ସ କ୍ଲେମ୍ କରିବା ସମୟରେ ତାଙ୍କ କ୍ଲେମ୍କୁ ରଦ୍ଦ କରିଦିଆଯାଇପାରେ। ତା ସହିତ ନଭେମ୍ବରରୁ ବଦଳିବ ଟ୍ରେନ୍ ନିୟମ, ଅର୍ଥାତ୍ ଆଜିଠାରୁ ଦେଶର 1000ରୁ ଅଧିକ ଟ୍ରେନ୍ରେ ସମୟ ପରିବର୍ତ୍ତନ ହେବାକୁ ଯାଉଛି। ମିଡିଆ ରିପୋର୍ଟ ମୁତାବକ ଭାରତୀୟ ରେଳ ଏକାଧିକ ଟ୍ରେନ୍ର ଯିବା ଆସିବା ସମୟରେ ପରିବର୍ତ୍ତନ କରିପାରେ। ତେଣୁ ଆପଣ ଯଦି ଟ୍ରେନ୍ରେ ଯାତ୍ରା କରିବାକୁ ପ୍ଲାନ୍ କରୁଛନ୍ତି, ତେବେ ନୂଆ ଲିଷ୍ଟ ଜାରି ହେବା ପରେ ଏହା ଉପରେ ଥରେ ନଜର ପକାନ୍ତୁ, ନଚେତ୍ ଟ୍ରେନ୍ ଯାତ୍ରା କରୁଥିବା ବେଳେ ଆପଣ ଅସୁବିଧାର ସାମ୍ନା କରିପାରନ୍ତି। ଅକ୍ଟୋବର 1 ତାରିଖରେ ଏହି ନିୟମ ଲାଗୁ ହେବାକୁ ଥିବା ବେଳେ ଏବେ ଏହାକୁ ନଭେମ୍ବର 1 ତାରିଖରୁ ଲାଗୁ କରାଯିବ ବୋଲି ଜଣାପଡ଼ିଛି। ତା ସହିତ ଓଟିପି ଦେଲେ ମିଳିବ ଗ୍ୟାସ୍ ସିଲିଣ୍ଡର। ନୂଆ ମାସ ଆରମ୍ଭରୁ ଘରୋଇ ଗ୍ୟାସ୍ କିଣିବା ନିୟମରେ ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ନୂଆ ନିୟମ ଅନୁସାରେ ଏଣିକି ଗ୍ୟାସ୍ ଡେଲିଭରି ପାଇଁ ଓଟିପି ବାଧ୍ୟତାମୂଳକ ହେବ। ବିନା ଓଟିପିରେ କୌଣସି ଗ୍ରାହକଙ୍କୁ ଗ୍ୟାସ୍ ଡେଲିଭରି କରାଯିବ ନାହିଁ। ତେବେ ଏହି ନିୟମ ପୂର୍ବରୁ ଥିବାବେଳେ ନଭେମ୍ବର ମାସରୁ ଏହାକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ତେଣୁ ଆପଣ ଗ୍ୟାସ୍ ବୁକ୍ କରି ଗ୍ୟାସ୍ ଆଣିବାକୁ ଯିବା ସମୟରେ ନିଜର ରେଜିଷ୍ଟର ମୋବାଇଲ ନମ୍ବର ନେବାକୁ ଭୁଲନ୍ତୁ ନାହିଁ।
ତା ସହିତ ନଭେମ୍ବରରୁ ବଦଳିଯିବ ଜିଏସ୍ଟି ନିୟମ, ଅର୍ଥାତ୍ ଆଜିଠୁ ବଦଳିଯିବ ଜିଏସ୍ଟି ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଏଣିକି 5 କୋଟି ଟଙ୍କାରୁ କମ୍ ଟଙ୍କାର ଟର୍ନ ଓଭରରେ କରଦାତାଙ୍କୁ 4 ଅଙ୍କ ବିଶିଷ୍ଟ HSN code ଦେବାକୁ ହେବ। ଏହି ନିୟମକୁ ଏବେ ବାଧ୍ୟତାମୂଳକ କରାଯାଇଛି। ତେବେ ପୂର୍ବରୁ କରଦାତାଙ୍କୁ ଏଥିପାଇଁ କେବଳ 2 ଅଙ୍କ ବିଶିଷ୍ଟ କୋଡ୍ ଦେବାକୁ ପଡୁଥିଲା। ନଭେମ୍ବର ଆରମ୍ଭରୁ ଏହିସବୁ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି ବା ଆଜିଠାରୁ ହୋଇସାରିଛି, ଯାହା ବିଷୟରେ ଆପଣ ଜାଣି ରଖିବା ନିହାତି ଆବଶ୍ୟକ। ପରବର୍ତ୍ତୀ ଖବର, ଆସିବାକୁ ଯାଉଛି ସୌର ଝଡ଼, ନଷ୍ଟ ହୋଇଯିବ କି ପୃଥିବୀ? ଜାଣନ୍ତୁ 2023ର ଏହି ଲୋମ ଟାଙ୍କୁର ଭବିଷ୍ୟତବାଣୀ। ବିଶ୍ୱର ପ୍ରସିଦ୍ଧ ଭବିଷ୍ୟକର୍ତ୍ତା ବାବା ଭେଙ୍ଗା ଆଗାମୀ ଦଶନ୍ଧି ଓ ଶତାବ୍ଦୀ ପାଇଁ ଅନେକ ଭବିଷ୍ୟବାଣୀ କରିଛନ୍ତି। ଏହି ଭବିଷ୍ୟବାଣୀ ଗୁଡ଼ିକ ମଧ୍ୟରୁ ଗୋଟିଏ ଜଗତର ଶେଷ ସହିତ ଜଡ଼ିତ ରହିଛି। ବାବା ଭେଙ୍ଗାଙ୍କ ଅନେକ ଭବିଷ୍ୟବାଣୀ ସତ୍ୟ ପ୍ରମାଣିତ ହୋଇଛି। ଏପରି ପରିସ୍ଥିତିରେ ତାଙ୍କ ଜଗତର ସମାପ୍ତି କିମ୍ବା ବିନାଶର ଭବିଷ୍ୟତବାଣୀକୁ ନେଇ ଭୟର ବାତାବରଣ ସୃଷ୍ଟି ହୋଇଛି। 2023 ବର୍ଷ ପାଇଁ ବାବା ଭେଙ୍ଗା ମଧ୍ୟ ଅନେକ ଭବିଷ୍ୟବାଣୀ କରିଛନ୍ତି। ଏହି ପାଞ୍ଚଟି ଭବିଷ୍ୟବାଣୀ ଏପରି ରହିଛି, ଯାହାର ସତ ହେଲେ ସମଗ୍ର ବିଶ୍ୱ ଓଲଟା ପାଲଟା ହୋଇଯିବ। ଯଦି ଏହି ଭବିଷ୍ୟବାଣୀ ଗୁଡ଼ିକ ସତ ହୁଏ, ତେବେ ମାନବ ଜାତିକୁ ବହୁତ କ୍ଷତି ସହିବାକୁ ପଡ଼ିବ। ପରବର୍ତ୍ତୀ ଖବର, 4ରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା। ଆସନ୍ତା 4 ତାରିଖରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ଏକ ଲଘୁଚାପ ସୃଷ୍ଟି ହେବାକୁ ଥିବା ବେଳେ ଏହାର ପ୍ରଭାବ କ'ଣ ରହିବ, ତାହା ସ୍ପଷ୍ଟ ହୋଇନାହିଁ। ମାତ୍ର ଲଘୁଚାପର ପ୍ରଭାବ ପୂର୍ବ ଭାରତରେ ପଡ଼ିବା ନେଇ ବିଭିନ୍ନ ମଡେଲ ଆକଳନ କରୁଛନ୍ତି। ନଭେମ୍ବର 4ରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରର ଉତ୍ତର ସୁମାତ୍ରା ନିକଟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନା ହିତାଧିକାରୀମାନଙ୍କ ପାଇଁ ବଡ଼ ଖବର। ଷ୍ଟାଟସ୍ ଚେକ୍ କରିବା ନିୟମରେ ହେଲା ପରିବର୍ତ୍ତନ। ଏଣିକି ଆଧାର କାର୍ଡରେ ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିପାରିବେନି ହିତାଧିକାରୀ। ପିଏମ୍ କିଷାନ ଯୋଜନାରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି ସରକାର। ଏବେ ଆଧାର କାର୍ଡରେ ଷ୍ଟାଟସ୍ ଚେକ୍ କରିପାରିବେ ନାହିଁ ହିତାଧିକାରୀ। ଏଥିପାଇଁ ଏକ ନୂଆ ନିୟମ ଲାଗୁ କରିଛନ୍ତି ସରକାର। ନିକଟରେ ପ୍ରଧାନମନ୍ତ୍ରୀ ମୋଦି ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରିଛନ୍ତି। ତେବେ କିଛି ଲୋକଙ୍କର ଆକାଉଣ୍ଟକୁ ଏହି ଟଙ୍କା ଏପର୍ଯ୍ୟନ୍ତ ଆସିନଥିବା ଜାଣିବାକୁ ମିଳିଛି। ପିଏମ୍ କିଷାନ ଯୋଜନାର ଯୋଗ୍ୟ ହିତାଧିକାରୀ ଆସନ୍ତା ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିପାରନ୍ତି। ତେବେ ଯେଉଁମାନେ ଡକୁମେଣ୍ଟକୁ ନେଇ ସନ୍ଦେହ ଘେରରେ ରହିଛନ୍ତି, ସେମାନେ ଏହାର ଚେକିଂ କରିପାରିବେ। କିନ୍ତୁ ପୁରୁଣା ଫର୍ମାଟରେ ଏବେ ତାଙ୍କର ଚେକିଂ କରାଯାଇପାରିବ ନାହିଁ। ଏଥିପାଇଁ ନୂଆ ନିୟମ କରାଯାଇଛି। ପ୍ରଥମେ ୱେବସାଇଟକୁ ଯାଆନ୍ତୁ। ଏଠାରେ ଫାର୍ମର୍ସ କର୍ଣ୍ଣରକୁ ଯାଇ ବେନିଫିସିଆରୀ ଟ୍ୟାବ୍ ଉପରେ କ୍ଲିକ୍ କରନ୍ତୁ। ନୂଆ ପେଜରେ ନିଜ ରେଜିଷ୍ଟର୍ଡ ମୋବାଇଲ ନମ୍ବର କିମ୍ବା ରେଜିଷ୍ଟ୍ରେସନ ନମ୍ବର ଅପଲୋଡ କରନ୍ତୁ। ଏହାପରେ କ୍ୟାପଚା କୋଡ୍ ସଠିକ୍ ଭାବରେ ଭରନ୍ତୁ। ଏହାପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ ଏବଂ ବେନିଫିସିଆରୀ ଷ୍ଟାଟସ୍ ଆପଣଙ୍କର ଦେଖିପାରିବେ। ପରବର୍ତ୍ତୀ ଖବର, ଧବଳେଶ୍ୱର ପୀଠରେ 144 ଧାରା ଜାରି। ଗୁଜରାଟର ଦୁର୍ଘଟଣା ପରେ ସଜାଗ ହେଉଛି ପ୍ରଶାସନ। କାର୍ତ୍ତିକ ପୂର୍ଣ୍ଣିମା ପୂର୍ବରୁ ବାବା ଧବଳେଶ୍ୱର ପୀଠରେ 144 ଧାରା ଲାଗୁ କରାଯାଇଛି। ଝୁଲା ପୋଲର ମରାମତି ପାଇଁ ଏଠାରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି ହୋଇଛି। ଗୁଜରାଟର ମାଛୁ ନଦୀ ପୋଲ ଛିଡ଼ିବା ଘଟଣା ପରେ ଧବଳେଶ୍ୱରର ଝୁଲା ପୋଲକୁ ନେଇ ସତର୍କ ହୋଇଛି ପ୍ରଶାସନ। ତେବେ ଡଙ୍ଗା ଯୋଗେ ଶ୍ରଦ୍ଧାଳୁଙ୍କୁ ଆରପାରିକୁ ପଠାଇବା ସମ୍ଭବ ନୁହେଁ, ତେଣୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ। ପରବର୍ତ୍ତୀ ଖବର, ବଦଳିଯିବ ସିମ୍ କିଣିବା ଏବଂ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ନିୟମ। ଜାଣନ୍ତୁ ସରକାର କାହିଁକି କଠୋର ପଦକ୍ଷେପ ନେଉଛନ୍ତି। ଦେଶରେ ବଢ଼ି ଚାଲିଥିବା ଅନଲାଇନ୍ ଠକାମି ମାମଲାକୁ ରୋକିବା ପାଇଁ ସରକାର କିଛି କଠୋର ନିୟମ ଆଣିବାକୁ ପ୍ରସ୍ତୁତ ନେଉଛନ୍ତି। ସରକାର ନୂଆ ସିମ୍ କାର୍ଡ ଜାରି କରିବା ଏବଂ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ନିୟମକୁ କଠୋର କରିପାରନ୍ତି। ସରକାର ଚାହୁଁଛନ୍ତି ଯେ ସିମ୍ କିଣୁଥିବା ବ୍ୟକ୍ତି ଏବଂ ବ୍ୟାଙ୍କରେ ଆକାଉଣ୍ଟ ଖୋଲୁଥିବା ଲୋକଙ୍କର ସମସ୍ତ ତଥ୍ୟ ଭଲ ଭାବେ ଯାଞ୍ଚ କରାଯାଉ, ଯାହାଦ୍ୱାରା ଅନ୍ୟ କୌଣସି ଲୋକଙ୍କର ଡକୁମେଣ୍ଟ ବ୍ୟବହାର କରି ଏହି କାମ କୌଣସି ବ୍ୟକ୍ତି କରିପାରିବ ନାହିଁ। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କ ଫିଟମେଣ୍ଟ ଫ୍ୟାକ୍ଟର ଉପରେ ବଡ଼ ସୂଚନା, ବଢ଼ିପାରେ ସର୍ବନିମ୍ନ ଦରମା। ଦୀର୍ଘ ଦିନ ଧରି ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି କରିବାକୁ କେନ୍ଦ୍ରୀୟ କର୍ମଚାରୀଙ୍କ ଦାବି ରହିଆସୁଛି। ବର୍ତ୍ତମାନ ଏଭଳି କର୍ମଚାରୀଙ୍କ ପାଇଁ ଏକ ବଡ଼ ଖବର ଆସୁଛି। ଯଦି ଆପଣ କିମ୍ବା ଆପଣଙ୍କର ପରିବାରର କୌଣସି ବ୍ୟକ୍ତି କେନ୍ଦ୍ରୀୟ କର୍ମଚାରୀ, ତେବେ ସେମାନଙ୍କ ପାଇଁ ଏକ ବଡ଼ ଖବର। ଫିଟମେଣ୍ଟ ଫ୍ୟାକ୍ଟରେ ପରିବର୍ତ୍ତନ ଆସିବା ମାତ୍ରେ ବେତନ ସଂରଚନାରେ ମଧ୍ୟ ଏକ ବଡ଼ ପରିବର୍ତ୍ତନ ହେବ।
ପରବର୍ତ୍ତୀ ଖବର, ଏଣିକି 15 ଜିବି ନୁହେଁ, ମିଳିବ 1 ଟିବି ଷ୍ଟୋରେଜ। ୟୁଜର୍ସଙ୍କୁ ବଡ଼ ଉପହାର ଦେଲା ଗୁଗଲ। ଦୀପାବଳି ପରେ ପରେ ୟୁଜର୍ସମାନଙ୍କୁ ବଡ଼ ଖୁସି ଖବର ଦେଇଛି ଗୁଗଲ। ୱାର୍କ ସ୍ପେସ୍ ୟୁଜର୍ସମାନଙ୍କ ପାଇଁ ବୃଦ୍ଧି କରିବ ଷ୍ଟୋରେଜ କ୍ଷମତା, ଅର୍ଥାତ୍ ଖୁବ୍ ଶୀଘ୍ର ଆକାଉଣ୍ଟରେ ମିଳିବ ଏକ୍ସଟ୍ରା ଷ୍ଟୋରେଜ। ଏଣିକି 15 ଜିବି ଜାଗାରେ ୟୁଜର୍ସଙ୍କୁ 1 ଟିବି ଷ୍ଟୋରେଜ ଦେବାକୁ ଯାଉଛି ଗୁଗଲ ୱାର୍କ ସ୍ପେସ୍, ଯାହାକୁ ନେଇ ୟୁଜର୍ସମାନଙ୍କ ମଧ୍ୟରେ ଖେଳି ଯାଇଛି ଖୁସିର ଲହରୀ। ପରବର୍ତ୍ତୀ ଖବର, ଭୋଟର ଆଇଡି ଆଧାର ଲିଙ୍କ ବିରୋଧରେ ମାମଲା ଶୁଣାଣି କରିବେ ସୁପ୍ରିମକୋର୍ଟ। ଭୋଟର ଆଇଡି ସହିତ ଆଧାର ଯୋଡ଼ିବା ବିରୋଧରେ ଦାଖଲ ହୋଇଥିବା ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ବିରୋଧରେ ଏହି ପିଟିସନ ଦାଖଲ ହୋଇଥିଲା। ଏସ୍ କେ କୌଲ ଏବଂ ଅଭୟ ଏସ୍ ଓକାଙ୍କ ବେଞ୍ଚ ବହୁ ପ୍ରତୀକ୍ଷିତ ଏହି ମାମଲା ଉପରେ ଶୁଣାଣି କରିଥିଲା। ପୂର୍ବତନ ଜେନେରାଲ ଏସ୍ ଜି ବୋମ୍ବାଷ୍ଟକେର ଏହି ମାମଲା ଦାୟର ହୋଇଥିଲା।